ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ଝୋଳ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୋର ଏ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ଚାଲନ୍ତୁ ଦେଖିବା ଆଜି ଆମ ଗରିବ ଘରେ ସଣ୍ଡେରେ କ'ଣ ହେଉଛି, କ'ଣ ନାହିଁ, କ'ଣ କରିବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ହେଉଛି ଆମ ଘରେ ଆଜି ଅଣ୍ଡା ଝୋଳ ଆଜି ହେବ। ଦେଖନ୍ତୁ, ଟକ୍ ମକ୍ ଟକ୍ ମକ୍ ଅଣ୍ଡା ଫୁଟିଗଲା। ତାକୁ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଅଣ୍ଡାକୁ ସିଝିବା ପାଇଁ ଛାଡ଼ିବା 15ରୁ 20 ମିନିଟ୍। ତାପରେ ଆମେ କରିବା ତାକୁ ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଅଣ୍ଡା ସିଝି ଯାଇଥିଲା। ଅଣ୍ଡାକୁ ବର୍ତ୍ତମାନ ଛଡ଼େଇବି, ଭାଜିବି। ଆଉ ଏଠି ଦେଖନ୍ତୁ, ମସଲା ଜିନିଷ ସବୁ ରେଡ଼ି କରିଦେଇଛି। ହେଲା ପିଆଜ, ଟମାଟୋ, ଆଉ ହେଲା ଅଦା, ରସୁଣ ଆଉ ବଟା, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସିଝା ଆଳୁ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଟମାଟୋ ପେଷ୍ଟ।
ସାଗରରେ ପାଣି ଯେତେ, ଆକାଶରେ ତାରା ଯେତେ,
ଫ୍ରେଣ୍ଡସ୍, ଚୁଲି ଲାଗିଲା, ଏବେ କଡ଼େଇ ବସେଇବା।
ଈଶ୍ୱରଙ୍କୁ ବିଶ୍ୱାସ ଯେତେ।
ତ ଫ୍ରେଣ୍ଡସ୍, କଡ଼େଇ ତାତିଗଲା। ବର୍ତ୍ତମାନ ପକେଇଦେବା ତେଲ।
ହଁ ସେତେ।
ତେଲ ଟିକେ ଅଧିକା ଦେଇଦେବା ତାକୁ ଭାଜିବା ପାଇଁ ଅଣ୍ଡାଟା। ତ ବର୍ତ୍ତମାନ ଆମେ ତେଲ ଟିକେ ଏପଟ ସେପଟ କରିଦେବା, ତାପରେ ଭାଜିବା ଅଣ୍ଡା।
କେତେ ମୁଁ କହି
ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଏଥିରେ ଭାଇ ତାତିଗଲା ତେଲ, ଏବେ ଦେଇଦେବା ଅଣ୍ଡା। ଅଣ୍ଡାକୁ ଟିକେ ବର୍ତ୍ତମାନ ଭାଜିବା। ତା ଦେହରେ ପକେଇଦେବା ଟିକେ ଲୁଣ, ହଳଦୀ, ଟିକେ ହଳଦୀ, ଲୁଣ, ସରି, ଲଙ୍କାଗୁଣ୍ଡ, ଟିକେ ଲୁଣ ଭାଜିଦେବା। ଆଉ ଟିକେ ଚଲେଇଦେବା କୁଟୁ କୁଟୁ। ବାସ୍, ତାକୁ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଅଣ୍ଡା ଭଜା ହେଇଗଲା। ଆମେ ତାକୁ ବର୍ତ୍ତମାନ ଓହ୍ଲେଇ ଦେବା। ବଢ଼ିଆ ସେ ପୁରା ଲାଲ ଲାଲ କରିକି ଅଣ୍ଡା ଭାଜି ହେଇଗଲା। ଦେଖନ୍ତୁ, ହେଇଗଲା ଆମର ଅଣ୍ଡା ଭଜା ରେଡ଼ି। ଏବେ ପକେଇଦେବା ସେଥିରେ କଟା ଆଳୁ। ଆଳୁ ଟିକେ ଭାଜିଦେବା। ଆଳୁ ଟିକେ ଭାଜିଦେବା ଭଲସେ। ଆଳୁ ସିଝା ହେଇଥିଲା, ଅଳ୍ପ ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଳୁ ଭଜା ହେଇଗଲା। ଆଳୁକୁ ବି କାଢ଼ିଦେବା। ଆଳୁକୁ ଅଳ୍ପ ଭାଜିବେ। ଏବେ ଆଳୁ କାଢ଼ିଦେବା। ତେଲ ଛାଣି ଛାଣି ରଖିବେ। ଦେଖନ୍ତୁ, ବାସ୍, ଅଣ୍ଡା ଆଳୁ ଭଜା ହେଇଗଲା। ଏବେ ଆମେ ତରକାରୀ ବନେଇବା। ବର୍ତ୍ତମାନ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ବାସ୍, ସେତିକି ତେଲ। ଏଇଟା ବହୁତ ଛୋଟିଆ କଡ଼େଇରେ ବହୁତ ଦେଖାଯାଉଛି, କିନ୍ତୁ ଟିକେ ନାକୁ ତେଲ ପକେଇଛି, ଅଳ୍ପ ତେଲ। ତେଲ ତ ତାତି ଯାଇଛି ଅଲରେଡ଼ି। ଏବେ ପକେଇଦେବା ପିଆଜ। ପିଆଜ ପକେଇକି ବର୍ତ୍ତମାନ ତାକୁ ଟିକେ ଭାଜିଦେବା ସିଝିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦେବା। ହେଇଗଲା ହଳଦୀ ଗୁଣ୍ଡ, ହେଇଗଲା ଲଙ୍କାଗୁଣ୍ଡ। ବାସ୍, ବର୍ତ୍ତମାନ ଚଲେଇଦେବା। ହେଲା ପରେ ତାପରେ ପକେଇଦେବା ଆମର ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ପକେଇଦେଲେ ତାକୁ ଟିକେ ମସଲା ବର୍ତ୍ତମାନ କଷିଦେବା 2 ମିନିଟ୍। 2 ମିନିଟ୍ ବର୍ତ୍ତମାନ ତାକୁ ମସଲା କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲା। ବର୍ତ୍ତମାନ ଏଥିରେ ପକେଇଦେବା ଟମାଟୋ ଆଉ ପେଷ୍ଟ। ଟମାଟୋ ପେଷ୍ଟ ପକେଇବା। ତାପରେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ବାସ୍, ତାକୁ ବର୍ତ୍ତମାନ ଚଲେଇଦେବା ଭଲସେ। ତାପରେ ପକେଇଦେବା। ତ ଫ୍ରେଣ୍ଡସ୍, ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମନେ ପଡ଼ିଲାନି, ପକେଇଲି ନାହିଁ। ଏବେ ଟିକେ ପକେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଅଳ୍ପ ପକେଇବା, ବେଶୀ ପକେଇଲେ ମୋ ମାଆକୁ ଭଲ ଲାଗେନି। ତାପରେ ଏଇଠି ଆମେ ପକେଇଦେବା ଟମାଟୋ। ଟମାଟୋ ପକେଇକି ଟିକେ ପାଣି ଦେଇଦେବା ସିଝିବା ପାଇଁ। ବର୍ତ୍ତମାନ ଟିକେ ଟିକେ ପାଣି ଦେଲା ପରେ ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା। ଏଇଟା ଆଇଁଷ ହେଇଥିଲା ଯେହେତୁ ଏଇଟା ହିଁ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଟିକେ କାଢ଼ି ଚଲେଇ ଦେଉଥିବେ, ଦେଖିବେ, ନହେଲେ ମସଲା ତଳ ଲାଗିଯିବ। ଦେଖନ୍ତୁ, ଏମିତି ଦେଖାଯାଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ଆହୁରି କଲର୍ ଦେଖାଯିବ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉନୁ। ଆଉ ଟିକେ ଘୋଡ଼େଇ ଦେବା, ସିଝିନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପକାଇଦେବା ଅଣ୍ଡା ଆଉ ଆଳୁ। ଅଣ୍ଡା ଆଳୁ ପକାଇଦେବା। ପକେଇକି ତାକୁ ଟିକେ ଭଲସେ ଗୋଳେଇଦେବା, ଆଳୁରେ ମସଲା ଲାଗିଲା ପର୍ଯ୍ୟନ୍ତ ଭଲସେ ତାକୁ ଚଲେଇଦେବା। ଦେଖନ୍ତୁ, ହେଇଗଲା। ଏବେ ତାକୁ ଚଲେଇଦେବା ଭଲସେ ଟିକେ। ଏବେ ଦେଇଦେବା ଏଥିରେ ପାଣି। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେଖିକି ଦେବେ। ମୋତେ ଯେତିକି ପାଣି ଦରକାର ଥିଲା, ଅଳ୍ପ ଟିକେ, ତ ଏତିକି ପାଣି ଦେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମ ତରକାରୀ କେମିତି ହେଲା, କ'ଣ ହେଲା। ବାସ୍ ଦେଖନ୍ତୁ, ତରକାରୀ ପୁରା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଟିକେ ଫୁଟିଯାଉ ତରକାରୀଟା। ଟିକେ ଫୁଟିଗଲା ଆମର ହେଇଯିବ। ଟିକେ ପାଣିଟା ମରିଗଲେ ହେଇଯିବ ଆମର ରେଡ଼ି ଅଣ୍ଡା ଆଳୁ ଝୋଳ। ହେଇଗଲା ଅଣ୍ଡା ଆଳୁ ଝୋଳ। ତାକୁ ଏବେ ଓହ୍ଲେଇଦେବା, ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ହେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ଝୋଳ। ଆପଣ କାଶ୍ମୀରୀ ରେଡ଼୍ ଚିଲି ପକେଇଲେ ପୁରା ଲାଲ ଦେଖାଯିବ ତରକାରୀଟା, ବଟ୍ ଆମେ ନର୍ମାଲ୍ ଚିଲି ୟୁଜ୍ କରୁଛୁ, ତ ଅଳ୍ପ ଲାଲ ଦେଖାଯାଉଛି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ପ୍ଲିଜ୍। ଧନ୍ୟବାଦ।